ପ୍ରବାସୀ ଭାରତୀୟ ଦିବସକୁ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଆଜି ରାତିରେ ଭୁବନେଶ୍ୱରରେ ପହଞ୍ଚିବେ। କାଲି କାର୍ଯ୍ୟକ୍ରମରେ କରିବେ ଉଦ୍ଘାଟନ। ସୋସିଆଲ ହ୍ୟାଣ୍ଡଲରେ ସୂଚନା ଦେଲେ, କହିଲେ ବିଭିନ୍ନ କାର୍ଯ୍ୟକ୍ରମ ସହିତ ଭୁବନେଶ୍ୱରରେ ପ୍ରବାସୀ ଭାରତୀୟ ଦିବସ ସମାରୋହରେ କରିବି ଅଂଶଗ୍ରହଣ। ପାରମ୍ପରିକ ଓଡ଼ିଆ ଖାଦ୍ୟକୁ ପ୍ରବାସୀ ଭାରତୀୟଙ୍କ ପ୍ରଶଂସା। ଆମେରିକାରୁ ଆସିଥିବା ରୀନା ପଟ୍ଟନାୟକ କହିଲେ, ବହୁତ ଦିନ ପରେ ଖାଇଲି ଦହି ମାଛ ତରକାରୀ, ଖୁସି ହୋଇଗଲା ମନ। ଆମେରିକାରେ ଓଡ଼ିଆ ଖାଦ୍ୟକୁ କରୁଥିଲି ମିସ୍। ଓଡ଼ିଆ ଖାଦ୍ୟ ବେଷ୍ଟ କହିଲେ ରୀନା। ଦହିବରା ଏବଂ ବରା ଘୁଗୁନି ଟେଷ୍ଟ କରିବା ପାଇଁ ପ୍ରବାସୀଙ୍କୁ କଲେ ଅନୁରୋଧ। ପ୍ରବାସୀ ଭାରତୀୟ ସମ୍ମିଳନୀରେ ଭିନ୍ନ ଦୃଶ୍ୟ। ସୁଦୂର ମରିସସରୁ ଛୁଟି ଆସିଛନ୍ତି ଜଗନ୍ନାଥଙ୍କ ମୁସଲିମ ଶ୍ରଦ୍ଧାଳୁ। ଜଗନ୍ନାଥଙ୍କ ଫଟୋକୁ ଦେଖି ମୁଣ୍ଡିଆ ମାରୁଛନ୍ତି ମହମ୍ମଦ ଅରସଦ। କହିଲେ, ଜଗନ୍ନାଥ ହେଉଛନ୍ତି ସର୍ବଧର୍ମର ପ୍ରତୀକ। ଟାଟା କମ୍ପାନୀରେ ଚାକିରି କରାଇଦେବା ନାଁରେ ଲକ୍ଷାଧିକ ଟଙ୍କା ଠକେଇ ଅଭିଯୋଗ ମାମଲା। ଆଜି ତିନିଟି ମାମଲାରେ ବ୍ରହ୍ମପୁର ସାଂସଦ ପ୍ରଦୀପ ପାଣିଗ୍ରାହୀ ନିର୍ଦ୍ଦୋଷରେ ଖଲାସ। ଦୋଷମୁକ୍ତ କଲେ ଜେଏମ୍ଏଫ୍ସି ରୁରାଲ କୋର୍ଟ। ଗତକାଲି ଦୁଇଟି ଠକେଇ ମାମଲାରେ ହୋଇଥିଲେ ଦୋଷମୁକ୍ତ। କୋଟପେଟା ବାସଭବନରେ ଉତ୍ସବର ମାହୋଲ। ଏବଂ ବାଘ ଝମେଲାକୁ ନେଇ ମମତାଙ୍କ ମନ୍ତବ୍ୟ ଉପରେ ଜଙ୍ଗଲ ମନ୍ତ୍ରୀଙ୍କ ଜବାବ। କହିଲେ, ଯମୁନା ପଶ୍ଚିମବଙ୍ଗ ଚାଲିଯିବା ଗୁଜବ। ଆମ ସମ୍ପତ୍ତି ଆମ ପାଖରେ ଅଛି, ଶିମିଳିପାଳ ଭିତରେ ଅଛି। ଚିହ୍ନଟ ପାଇଁ ଲଗାଯାଇଛି ରଙ୍ଗ। ଶିମିଳିପାଳ କ୍ଷେତ୍ର ନିର୍ଦ୍ଦେଶକ କହିଲେ, ଶିମିଳିପାଳରୁ କୌଣସି ବାଘ ପଶ୍ଚିମବଙ୍ଗ ଯାଇନାହିଁ।